ବାଲେଶ୍ଵର ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ରାଉତରାୟପୁରରେ ସୀମାନ୍ତ ବାହୁଡା଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାବେଶ ସାଙ୍ଗକୁ ଘଣ୍ଟ ଘଣ୍ଟା ଶଙ୍ଖ ମୃଦଙ୍ଗର ତାଳେ ତାଳେ ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ବର୍ଷା ପାଗ ସତ୍ତ୍ୱେ ଉଭୟ ଜିଲ୍ଲାରୁ ପ୍ରବଳ ଜନସମାଗମ ହୋଇଥିଲା। ତିନି ଠାକୁରଙ୍କର ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯିବା ପରେ ରଥଟଣା ଆରମ୍ଭ ହୋଇଥିଲା। ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ ଠାକୁରଙ୍କର ରାଜା ଭାବରେ ଛେରା ପହଁରା କାର୍ଯ୍ୟ ତୁଲାଇଥିଲେ। ଏଠାରେ ରଥଯାତ୍ରା ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଥିବା ଜଣାପଡ଼ିଛି। ରଥ, ପଥ ଏବଂ ଭକ୍ତ ଏକାକାର ହୋଇଯାଇଥିଲେ। ଭକ୍ତମାନେ ରଥକୁ ଟାଣି ଟାଣି ନେଇଯାଇଥିଲେ ଶ୍ରୀମନ୍ଦିରକୁ।
ଜୟ ଜଗନ୍ନାଥ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଚରଣ ତଳେ ଭକ୍ତିପୂତ ପ୍ରଣାମ ଜଣାଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ସୀମାନ୍ତ ରଥଯାତ୍ରା ବହୁ ଆଡ଼ମ୍ବରରେ ଏବଂ ଧୁମଧାମରେ ପାଳନ ହୋଇଛି। ପ୍ରଭୁ ଜଗତନାଥ ଜଗନ୍ନାଥ, ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ରଥରା ସୁଦର୍ଶନକୁ ନେଇ ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ରଥାରୂଢ଼ ହୋଇ ମାଉସୀ ମା ମନ୍ଦିରକୁ ଯାଇଥିଲେ। ନବଦିନର ଲୀଳା ଖେଳା ସାରି ମାଉସୀ ମା ମନ୍ଦିରରୁ ଆଜି ଜନ୍ମବେଦୀରୁ ପୁଣି ରତ୍ନବେଦୀକୁ ପହଣ୍ଡି ବିଜେ ହୋଇ ରଥାରୂଢ଼ ହୋଇ ଆସି ପହଞ୍ଚିଛନ୍ତି। ଏ ସୀମାନ୍ତ ରଥଯାତ୍ରା ଆଜକୁ 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଅନୁଷ୍ଠାନ ଏବଂ ଏ ଅଞ୍ଚଳର ଲୋକମାନେ ବହୁ ଆଡ଼ମ୍ବରେ ପାଳନ କରି ଆସନ୍ତି। ଏ ଅଞ୍ଚଳର ଲୋକମାନେ ସମସ୍ତେ ଶାନ୍ତିପ୍ରିୟ, ସମସ୍ତେ ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ସମସ୍ତେ ହସ ଖୁସିରେ ଶାନ୍ତିରେ ସମୟ ଅତିବାହିତ କରିଥାନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ଏ ଅଞ୍ଚଳବାସୀଙ୍କୁ ଅସୀମ ଶକ୍ତି ଦିଅନ୍ତୁ। ଯେଉଁଭଳି 24 ବର୍ଷ ଏ ଘୋଷଯାତ୍ରାକୁ ସେମାନେ ପାଳନ କରି ଆସିଛନ୍ତି, ଆସନ୍ତା ବର୍ଷ 25 ବର୍ଷ ଅନୁଷ୍ଠାନ ହେବାକୁ ଯାଉଛି। ଏ ଅଞ୍ଚଳବାସୀକୁ ଶକ୍ତି ଦିଅନ୍ତୁ ଏବଂ ସାହସ ଦିଅନ୍ତୁ, ସେମାନେ ଏଇଭଳି ଏ ଅନୁଷ୍ଠାନକୁ ଆହୁରି ଆଗକୁ ଆଗେଇ ନିଅନ୍ତୁ ଏବଂ ଅଞ୍ଚଳବାସୀ ସମସ୍ତଙ୍କୁ ହସ ଖୁସିରେ ରଖନ୍ତୁ। ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ଏ ଅଞ୍ଚଳ ପ୍ରଭୁ ବଳଭଦ୍ର ଏବଂ ସମସ୍ତଙ୍କୁ ଆଶିଷ ଉଜାଡ଼ି ଦିଅନ୍ତୁ। ଏ ଅଞ୍ଚଳ ରତ୍ନଙ୍କ ବାହୁ ଏବଂ କୃଷିରେ ସମସ୍ତେ ବହୁ ଉନ୍ନତି କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଉଜାଡ଼ି ଦିଅନ୍ତୁ, ଏତିକି କହି ମୋର ପ୍ରାର୍ଥନା।
ରଥ ବାହୁଡ଼ା ଯାତ୍ରାର 24 ବର୍ଷ ପୂର୍ତ୍ତ ଉତ୍ସବରେ ସକାଳେ ଆରତୀ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ସ୍ନାନ, ହୋମ, ରସହୋମ ପରେ ରଥ ପ୍ରତିଷ୍ଠା, ପୁଣି ରଥ 3ଟା 45 ମିନିଟରେ ପହଣ୍ଡିର କାର୍ଯ୍ୟକ୍ରମ। ପହଣ୍ଡି ହେଇ ଶ୍ରୀମଣ୍ଡିତା ମାଉସୀ ମା ମନ୍ଦିରରୁ ଆସି ବଡ଼ଦାଣ୍ଡରେ ବଡ଼ ମନ୍ଦିରକୁ ପ୍ରବେଶ କରିବା ପାଇଁ ଉପସ୍ଥିତ ହୋଇଛି। ଯାହା ହେଉ, ଶାନ୍ତି ଶୃଙ୍ଖଳା ଭାବରେ ଏ କାର୍ଯ୍ୟକ୍ରମ ଶାନ୍ତି ସହିତ ହୋଇଥିବାରୁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଏ ଅଞ୍ଚଳବାସୀକି ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ମହାରାଜ ପ୍ରଭାତ କୁମାର ବିଶ୍ୱାଳଙ୍କୁ ତାଙ୍କର ଯେଉଁ ସମୟ ଦେଇ ଏ ଅଞ୍ଚଳ ପାଇଁ ତାଙ୍କର ଯେଉଁ ଦାନ, ତାକୁ ମଧ୍ୟ ସମ୍ମାନ ଦେଇ।
ଆଜି ସୀମାନ୍ତ ରଥଯାତ୍ରା କମିଟିର ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଗୁଣ୍ଡିଚା ବାହୁଡ଼ା ଯାତ୍ରାରେ ମୁଖ୍ୟ ପୁରୋଧା ଭାବରେ କର୍ମ କରେ। ଆଜି ପ୍ରଭୁଙ୍କର ସକାଳେ 5ଟାରେ ମଙ୍ଗଳ ଆଳତୀ ଏବଂ ପ୍ରଭୁଙ୍କର ଅବକାଶ, ଦେବନୀତି, ସୂର୍ଯ୍ୟ ପୂଜା, ରସହୋମ ଇତ୍ୟାଦି ସରିଲା ପରେ ପ୍ରଭୁଙ୍କର ସ୍ନାନ, ଉପଚାର ଆଦି ପୂଜା ପରେ ରଥ ପ୍ରତିଷ୍ଠା ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାରାଜଙ୍କର ନିମନ୍ତ୍ରଣ। ମହାରାଜ ଆସିଲା ପରେ ପହଣ୍ଡି କାର୍ଯ୍ୟକ୍ରମ। ପହଣ୍ଡିରେ ପ୍ରଥମେ ସୁଦର୍ଶନ ମହାରାଜଙ୍କୁ, ସୁଭଦ୍ରା ଦେବୀଙ୍କୁ, ହଳାୟୁଧ ହଳପାଣି ବଳରାମଙ୍କୁ, ସର୍ବଶେଷରେ ଜଗତରନାଥ ଜଗନ୍ନାଥଙ୍କୁ ରଥରେ ବିରାଜମାନ କରି ତାଙ୍କର ଜନ୍ମବେଦୀରୁ କର୍ମବେଦୀକୁ ରତ୍ନ ସିଂହାସନକୁ ଭକ୍ତମାନ ହଜାର ହଜାର ଭକ୍ତମାନଙ୍କ ଗହଣରେ ଛୁଟି ଆସିଛନ୍ତି। ପ୍ରଭୁ ଆଜି ଏହି ଜାଗାରେ ରହିବେ। କାଲି ଏକାଦଶୀ ବ୍ରତ ପାଳନ କରି ପ୍ରଭୁ ଶ୍ରୀମନ୍ଦିରକୁ ବିରାଜମାନ କରିବେ।